ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ଶୋକରେ ବୁଡ଼ିଛି ସାରା ବିଶ୍ୱ। ମହାରାଣୀଙ୍କୁ ସମ୍ମାନ ଜଣାଇ ଆଜି ଦିନିକିଆ ରାଷ୍ଟ୍ରୀୟ ଶୋକ ଦିବସ ପାଳୁଛି ଭାରତ। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିବୃତ୍ତି ଜାରି। କେବଳ ଭାରତ ନୁହେଁ, 50ରୁ ଅଧିକ ଦେଶ ଜାତୀୟ ପତାକା ଅର୍ଦ୍ଧନମିତ କରିବେ। ରାଜ୍ୟସଭାକୁ ମନୋନୀତ ହେଲେ ନେତା ଗୁଲାମ ଅଲି। ରାଜ୍ୟସଭା ଆସନରେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ଜଣେ ଗୁର୍ଜର ସମ୍ପ୍ରଦାୟ ମୁସଲିମ ରାଜ୍ୟସଭାକୁ ମନୋନୀତ। ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ପପୁଆ ନ୍ୟୁ ଗିନି ଓ ଇଣ୍ଡୋନେସିଆରେ ଭୂକମ୍ପ। ଆମେରିକା ଜିଓଲୋଜିକାଲ ସର୍ଭେର ରିପୋର୍ଟ ଅନୁସାରେ 9:40ରେ ଅନୁଭୂତ ହୋଇଛି ଭୂକମ୍ପ ଝଟକା। ଏଯାଏ କ୍ଷୟକ୍ଷତିର କୌଣସି ତଥ୍ୟ ମିଳିନଥିବା ସୂଚନା। ଭୂକମ୍ପ ପରେ ସୁନାମି ଆସିବା ଆଶଙ୍କା ସୃଷ୍ଟି। ଆଜି ଏସିଆ କପର ଫାଇନାଲ ମ୍ୟାଚ୍, ପାକିସ୍ତାନ ଶ୍ରୀଲଙ୍କା ମୁହାଁମୁହିଁ। 10 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ଚଳିତ ବର୍ଷ ଟ୍ରଫି ହାତାଇବାକୁ ଲକ୍ଷ୍ୟ ରଖିଛି ପାକିସ୍ତାନ। ସେପଟେ ପାଞ୍ଚ ଥର ଏସିଆ କପ୍ ଜିତିଥିବା ଶ୍ରୀଲଙ୍କା ମଧ୍ୟ ଷଷ୍ଠ ଥର ବାଜି ମାରିବାକୁ କରିବ କସରତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଜାରି। 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ପାଣିପାଗ ବିଭାଗର ସୂଚନା।